ମାଲକାନଗିରି ଜିଲ୍ଲାର ଲୋକପର୍ବ ମାଲ୍ୟବନ୍ତ ମହୋତ୍ସବରେ ଦଳା ଚକଟା। ଏଥିରେ 10ରୁ ଅଧିକ ଆହତ ହୋଇ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି। ଗତକାଲି ମାଲ୍ୟବନ୍ତ ମହୋତ୍ସବର ଶେଷ ଦିନ ରହିଥିବା ବେଳେ 40,000ରୁ ଅଧିକ ଦର୍ଶକଙ୍କର ଭିଡ଼ ହୋଇଥିଲା। ପଡ଼ିଆ ଭିତରେ 30,000 ଦର୍ଶକ ଉପସ୍ଥିତ ରହିଥିବା ବେଳେ ବାହାରେ ପ୍ରାୟ 10,000 ଦର୍ଶକ ରହିଥିଲେ। ହେଲେ ମୁଖ୍ୟ ଗେଟ୍ ସମ୍ମୁଖରେ ପ୍ରବଳ ଭିଡ଼ ହେବା ଫଳରେ ସେଠାରେ ଠେଲାପେଲା ହୋଇଥିଲା। ଏପରିକି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ତେବେ ସୁରକ୍ଷା କର୍ମୀମାନେ ସେଠାରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ଆହତମାନଙ୍କୁ ମେଡିକାଲ ପଠାଇଥିଲେ। ରଞ୍ଜିତ ସାର୍ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ରଞ୍ଜିତ, କିଭଳି ଭାବେ ଏଇଭଳି ଗୋଟେ ଘଟଣା ଘଟିଲା ବା ଏ ପରିସ୍ଥିତି ସୃଷ୍ଟି ହେଲା, କ'ଣ ସୂଚନା ଦେବା ପାଇଁ ଚାହିଁବେ?
ପ୍ରିୟଙ୍କା, ଦେଖନ୍ତୁ, 2 ବର୍ଷ ପରେ ମାଲକାନଗିରି ଜିଲ୍ଲାରେ ଯୋଉ ଲୋକପର୍ବ ଯୋଉ ମାଲ୍ୟବନ୍ତ ମହୋତ୍ସବ ପାଳନ ହଉଥିଲା, ଯେଉଁଥିପାଇଁ ଦର୍ଶକ ମାନଙ୍କ ମଧ୍ୟରେ ଅଧିକ ଯୋଉ ଆଗ୍ରହ ଥିଲା ଏବଂ ଅଧିକ ମାତ୍ରାରେ ଯୋଉ ଦର୍ଶକ ମାନେ ଯୋଉ ମାଲକାନଗିରି ଯୋଉ ଦଣ୍ଡକାରଣ୍ୟ ଖେଳ ପଡିଆରେ ସେମାନେ ପହଞ୍ଚିଥିଲେ। କିନ୍ତୁ ଦେଖନ୍ତୁ, 15 ତାରିଖ ଦିନ ଯେତେବେଳେ ଯୋଉ ମାଲ୍ୟବନ୍ତ ମହୋତ୍ସବ ଆରମ୍ଭ ହୋଇଥିଲା, ସେଇଦିନ ମାତ୍ର 20,000 ଦର୍ଶକଙ୍କ ଉପସ୍ଥିତି ସେଟାକୁ ଦେଖିବାକୁ ମିଳିଥିଲା। ଯୋଉ ମାଲ୍ୟବନ୍ତର ଯୋଉ ପଡିଆ ରହିଛି, ପଡିଆର କାପାସିଟି ରହିଛି 30,000 ଦର୍ଶକ ସେଠାରେ ଉପସ୍ଥିତ ରହି ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିପାରିବେ। କିନ୍ତୁ ତାର ପରଦିନ 16 ତାରିଖ ଦିନ ଦେଖନ୍ତୁ, 30,000ରୁ ଅଧିକ ଦର୍ଶକ ସେଠାରେ ଭର୍ତ୍ତି ହେଇଯାଇଥିଲେ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ପାଖାପାଖି ଯୋଉ 500 ମିଟର ଯୋଉ ମେନ୍ ରୋଡ ରହିଛି, ସେ ରୋଡକୁ ପୁରାପୁରି ଭାବରେ ବ୍ଲକ କରାଯାଇଥିଲା। କାହାରିକୁ ମଧ୍ୟ ଯାନବାହନ ଭିତରକୁ ଛଡା ଯାଉନଥିଲା। ସବୁ ପ୍ରକାର ଦାୟିତ୍ୱ ପ୍ରଶାସନ ଗ୍ରହଣ କରିଥିଲା। କିନ୍ତୁ ଦେଖନ୍ତୁ, ଗତକାଲି ଯୋଉ ଶେଷ ସନ୍ଧ୍ୟା ଥିଲା, ଗତକାଲି ମାଲ୍ୟବନ୍ତ ମହୋତ୍ସବର ଶେଷ ସନ୍ଧ୍ୟାରେ ଯୋଉ ବଲିଉଡର ଯୋଉ ବିଶିଷ୍ଟ ଯୋଉ କଣ୍ଠଶିଳ୍ପୀ ରହିଛନ୍ତି ଅସୀମା ପଣ୍ଡା ଏବଂ ଯୋଉ ପଶ୍ଚିମ ଓଡିଶାର ପ୍ରସିଦ୍ଧ ଗାୟକ ରହିଛନ୍ତି ମଣ୍ଟୁ ଛୁରିଆ, ତାଙ୍କ କଣ୍ଠରୁ ଯୋଉ ଗୀତ ଶୁଣିବା ପାଇଁ ଯୋଉ ଦର୍ଶକ ମାନଙ୍କ ମଧ୍ୟରେ ଅଧିକ ଆଗ୍ରହ ଦେଖିବାକୁ ମିଳିଥିଲା। ମାଲ୍ୟବନ୍ତ ମହୋତ୍ସବ ଠିକ ଠାକରେ ଚାଲୁଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ସରିଥିଲା। କିନ୍ତୁ ଯେତେବେଳେ ସେ ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ସେତେବେଳେ ଦର୍ଶକଙ୍କର ଭାରି ମାତ୍ରାରେ ଭିଡ ଦେଖିବାକୁ ମିଳିଥିଲା ଗ୍ରାଉଣ୍ଡ ଭିତରେ। ଗ୍ରାଉଣ୍ଡର କାପାସିଟି ଦେଖନ୍ତୁ 30,000 ରହିଛି, କିନ୍ତୁ ଯେତେବେଳେ 30,000 ଫୁଲ ହେଇଯାଇଥିଲା ଗ୍ରାଉଣ୍ଡର କାପାସିଟି, ଗେଟ୍ ବାହାରେ ମଧ୍ୟ ପାଖାପାଖି 10,000ରୁ ଅଧିକ ଯୋଉ ଦର୍ଶକ ମଧ୍ୟ ରହିଥିଲେ, ଯୋଉମାନେ ଠେଲା ପେଲା ହେଇ ଯୋଉ ସେ ମେଲୋଡି ପ୍ରୋଗ୍ରାମ ଦେଖିବାକୁ ଚାହୁଁଥିଲେ। ଏବଂ ଗୋଟିଏ ପଟେ ଦେଖନ୍ତୁ, ଯୋଉ ଫିଲ୍ଡର ଦର୍ଶକମାନେ ଯୋଉ ଥିଲେ କିଛି ବାହାରିବାକୁ ଚେଷ୍ଟା କରୁଥିଲେ ଏବଂ ଅନ୍ୟପଟେ ଏମାନେ ଭିତରେ ପଶିବାକୁ ଚେଷ୍ଟା କରୁଥିଲେ ଏବଂ ଉଭୟ ପଟରୁ ଠେଲା ପେଲା ହେବା ପରେ ସେଠାରେ ଏକ ଦଳା ଚକଟା ପରିସ୍ଥିତି ସୃଷ୍ଟି ହେଇଥିଲା ଗେଟ୍ ସମ୍ମୁଖରେ ଏବଂ ପାଖାପାଖି 10ରୁ ଅଧିକ ଯୋଉ ଦର୍ଶକ ଥିଲେ ସେମାନେ ତଳେ ପଡି ଯାଇଥିଲେ ଏବଂ ତାଙ୍କ ଉପରେ ଲୋକମାନେ ମଧ୍ୟ ଚଢି ଯାଇଥିଲେ। ସେମାନେ ଗୁରୁତର ଅବସ୍ଥାରେ ଆହତ ମଧ୍ୟ ହେଇଛନ୍ତି। କିଛି ଦର୍ଶକଙ୍କର ମୁଣ୍ଡ ଫାଟି ଯାଇଛି, କାହାର ହାତ ଭାଙ୍ଗି ଯାଇଛି ତ କାହାର ଗୋଡ ଭାଙ୍ଗି ଯାଇଛି। ତେବେ ସୁରକ୍ଷା କର୍ମୀମାନେ ତୁରନ୍ତ ସେଠାରେ ପହଞ୍ଚିଥିଲେ। ଯୋଉ ମୁଖ୍ୟ ଫାଟକଟି ରହିଛି ସେଥିରେ ତାଲା ପକେଇ ଦେଇଥିଲେ। କାହାରିକୁ ମଧ୍ୟ ବାହାରକୁ ଯିବା ପାଇଁ ଦିଆଯାଉନଥିଲା କି ବାହାରେ ଥିବା ଲୋକଙ୍କୁ ଭିତରେ ଛଡା ଯାଉନଥିଲା। ଏପରି ଭାବରେ ପ୍ରାୟ ଘଣ୍ଟେ କାଳ ଚାଲିଥିଲା ସେଠାରେ ଏବଂ ଯୋଉ ଆହତ ହେଇଥିଲେ, ଆହତ ମାନଙ୍କୁ ତୁରନ୍ତ ସେଠାରେ ଉପସ୍ଥିତ ଥିବା ଆମ୍ବୁଲାନ୍ସ ଜରିଆରେ ସେମାନଙ୍କୁ ଜିଲ୍ଲା ସଦର ଚିକିତ୍ସାଳୟରେ ପଠାଯାଇଥିଲା ଏବଂ ରାତି ତମାମ ସେଠାରେ ଚିକିତ୍ସା କରାଯାଇଛି। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି, ଦେଖନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହିଛି। ପ୍ରିୟଙ୍କା,
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଖବର ଉପରେ। ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।